ହରିଦ୍ୱାର ପତଞ୍ଜଳି ବିଶ୍ୱବିଦ୍ୟାଳୟରେ ୪ ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ସମ୍ମିଳନୀର ଦ୍ୱିତୀୟ ଦିନରେ Herbal Medicine India and Future ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। 18ଟି ଦେଶର 21 ଜଣ ଗବେଷକ, ପ୍ରଫେସର ଏବଂ ବୈଜ୍ଞାନିକ ଏହି ସମ୍ମିଳନୀରେ ଭାଗ ନେଇଛନ୍ତି।
हमारे दिमाग में एक बात आई कि हमने कहा कि क्या आयुर्वेद का पुनर्स्थापना का निर्माण कर रहे हैं, प्रोफेसर हमारे माननीय मनोहर लाल जी प्रोफेसर शंकर ने बताया था आयुर्वेद का निदान
ହାଇବ୍ରିଡ୍ ମୋଡ୍ରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଉଦ୍ଭିଦ ବିଜ୍ଞାନର ବିଭିନ୍ନ ଦିଗ, ବିଭିନ୍ନ ଦୁରାରୋଗକୁ ଠିକ୍ କରିବାରେ ହୋଇଥିବା ଗବେଷଣା ଏବଂ ଏଥିରୁ ଭବିଷ୍ୟତରେ କିପରି ନୂଆ ଔଷଧ ପ୍ରସ୍ତୁତ ହୋଇପାରିବ ତା ଉପରେ ଆଲୋଚନା କରାଯାଇଛି। ଦ୍ୱିତୀୟ ଦିନରେ ବାବା ରାମଦେବ ଔଷଧୀୟ ବୃକ୍ଷ ସମ୍ପର୍କରେ 30ରୁ ଅଧିକ ବହି ଉନ୍ମୋଚନ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଆମେରିକାର ପ୍ରଫେସର ଉନ୍ଦ୍ରୁତି ନରସିଂହା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବାବା ରାମଦେବ କୃଷିରୁ କୃଷି ପର୍ଯ୍ୟନ୍ତ ଆହ୍ୱାନ ଦେଇଥିଲେ।
आयुर्वेद की पुनर्स्थापना करने में पतंजलि का सबसे बड़ा योगदान होगा।
ଆଗାମୀ 25 ବର୍ଷରେ ପଶୁପାଳନ ଭିତ୍ତିକ ଚାଷ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ କରିବ ବୋଲି ରାମଦେବ କହିଛନ୍ତି।
नस्लें खराब कर रहे हैं। सच से जो बात बता रहे हैं डॉक्टर साहब कि 30 साल पहले बैन हो गया, वो डीएनए में आ गए। पहले हमारे डीएनए में प्रकृति थी, संस्कृति, सत्य था, अहिंसा था, प्रेम था, करुणा थी, सुख था, शांति था। अब हमारे डीएनए में सारी ये जहर आ गए हैं।